ଜୁନ୍ 19, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ସବୁଠାରୁ ମୂଳ ବା ପ୍ରଥମ ସେବା ହେଲା ବାବାଙ୍କ ସ୍ମୃତିରେ ରହିବା ଏବଂ ଅନ୍ୟମାନଙ୍କୁ ସ୍ମରଣ କରାଇଦେବା। ତମେମାନେ କାହାକୁ ବି ବାବାଙ୍କର ପରିଚୟ ଦେଇ ତାଙ୍କର କଲ୍ୟାଣ କରିପାରିବ। ଆଜିର ପ୍ରଶ୍ନଟି ହେଲା, କେଉଁ ଗୋଟିଏ ଛୋଟିଆ ଅଭ୍ୟାସ ମଧ୍ୟ ବହୁତ ବଡ଼ ଅବଜ୍ଞା କରାଇ ଦେଇଥାଏ, ସେଥିରୁ ମୁକ୍ତ ରହିବାର ଉପାୟ କ'ଣ? ଉତ୍ତରଟି ହେଲା, ଯଦି କାହା ଭିତରେ କିଛି ବି ଲୁଚାଇବାର ବା ଚୋରି କରିବାର ଅଭ୍ୟାସ ଥିବ, ତେବେ ତାକୁ ବହୁତ ବଡ଼ ଅବଜ୍ଞା କରାଯିବ। କଥାରେ ଅଛି, କାଣି କଉଡ଼ିଟିରେ ଚୋରି କରିବା ଯାହା, ଲକ୍ଷେ ଟଙ୍କା ଚୋରି କରିବା ସେଇଆ। ଲୋଭର ବଶୀଭୂତ ହୋଇ ବା ଲୋକ ଭୋକ ଲାଗିବା କାରଣରୁ ହେଉ, ବିନା ଅନୁମତିରେ ଲୁଚାଇ ଖାଇଦେବା ବା ଚୋରି କରି ନେବା, ଏସବୁ ବହୁତ ଖରାପ ଅଭ୍ୟାସ। ଏହି ଅଭ୍ୟାସକୁ ମୁକ୍ତ କରିବା ପାଇଁ ବ୍ରହ୍ମା ବାବାଙ୍କ ଭଳି ଟ୍ରଷ୍ଟି ହୁଅ। ଏହିଭଳି ଯାହା ବି ସବୁ ଖରାପ ଅଭ୍ୟାସ ଅଛି, ସେଗୁଡ଼ିକୁ ସତ୍ୟତା ପୂର୍ବକ ବାବାଙ୍କୁ ଶୁଣାଇ ଦିଅ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମେ ଅବିନାଶୀ ବାବାଙ୍କ ସମ୍ମୁଖରେ ବସିଛୁ। ଆମେ ଈଶ୍ୱରୀୟ ପରିବାର ଅଟୁ। ଈଶ୍ୱର ନିରାକାର ଅଟନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ତମେ ଆତ୍ମା ଅଭିମାନୀ ହୋଇ ବସିଛ। ଏଥିରେ କୌଣସି ପ୍ରକାରର ବିଜ୍ଞାନର ଅହଙ୍କାର ବା ହଠଯୋଗ ଆଦି କରିବାର କଥା ନାହିଁ। ଏହା ହେଉଛି ବୁଦ୍ଧିର କାମ। ଏଥିରେ କୌଣସି ଶରୀରର କିଛି ବି କାମ ନାହିଁ। ହଠଯୋଗରେ ଶରୀରରେ କାମ ରହିଥାଏ। ଏଠାରେ ଆମେ ନିଜକୁ ବାବାଙ୍କର ସନ୍ତାନ ମନେକରି ତାଙ୍କ ସମ୍ମୁଖରେ ବସିଛୁ। ଆମେ ଜାଣିଛୁ ଯେ ବାବା ଆମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ପ୍ରଥମତଃ ବାବା କହୁଛନ୍ତି, ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ, ତେବେ ମିଠା ମିଠା ସନ୍ତାନମାନେ ତୁମର ସବୁ ପାପ କଟିଯିବ। ତା ସହିତ ସ୍ୱଦର୍ଶନ ଚକ୍ର ମଧ୍ୟ ଘୁରାଅ ଏବଂ ଅନ୍ୟମାନଙ୍କୁ ସେବା କରି ନିଜ ସମାନ କର। ବାବା ଜଣକୁ ଦେଖୁଛନ୍ତି ଯେ ଇଏ କି ସେବା କରୁଛନ୍ତି, ସ୍ଥୂଳ ସେବା ନା ସୂକ୍ଷ୍ମ ସେବା ଅଥବା ମୂଳ ସେବା କରୁଛନ୍ତି। ତେବେ ବାବାଙ୍କ ପ୍ରତି ପିଲାମାନଙ୍କୁ ଦେଖୁଛନ୍ତି, ଇଏ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଉଛନ୍ତି। ଏହା ହିଁ ହେଉଛି ମୂଳ କଥା। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଉଛନ୍ତି, ଅନ୍ୟମାନଙ୍କୁ ବୁଝାଉଛନ୍ତି ଯେ ବାବା କହୁଛନ୍ତି ମୋତେ ସେବା କେତେ କରୁଛନ୍ତି। ନିଜ ସହିତ ତୁଳନା କରୁଛନ୍ତି, ସବୁଠାରୁ ଅଧିକ ସେବା କିଏ କରୁଛନ୍ତି, ମୁଁ କାହିଁକି ଏମାନଙ୍କଠାରୁ ଅଧିକ ସେବା ନ କରିବି, ମୁଁ ଏହାଙ୍କଠାରୁ ମଧ୍ୟ ଅଧିକ ଯୋଗରୂପୀ ଯାତ୍ରାରେ ରହିପାରିବି ନା ନାହିଁ। ବାବା ସମସ୍ତଙ୍କୁ ଦେଖୁଛନ୍ତି। ବାବା ସମସ୍ତଙ୍କୁ ସମାଚାର ପଚାରୁଛନ୍ତି, କ'ଣ କ'ଣ ସେବା କରୁଛ, କାହାକୁ ବାବାଙ୍କର ପରିଚୟ ଦେଇ ତାଙ୍କର କଲ୍ୟାଣ କରୁଛ, ସମୟ ନଷ୍ଟ କରୁନାହିଁ ତ? ଏହା ହିଁ ହେଉଛି ମୂଳ କଥା। ବର୍ତ୍ତମାନ ସମସ୍ତେ ଅନାଥ ହୋଇଯାଇଛନ୍ତି। ଅବିନାଶୀ ବାବାଙ୍କୁ କେହି ବି ଜାଣିନାହାନ୍ତି। ବାବାଙ୍କଠାରୁ ସମ୍ପତ୍ତି ତ ନିଶ୍ଚିତ ଭାବରେ ମିଳୁଛି। ତୁମ ବୁଦ୍ଧିରେ ମୁକ୍ତି ଜୀବନର ମୁକ୍ତିଧାମ ଉଭୟ ରହିଛି। ପିଲାମାନେ ଏକଥା ମଧ୍ୟ ବୁଝିବା ଦରକାର ଯେ ଆମେ ଏବେ ପାଠ ପଢ଼ୁଛୁ, ପୁଣି ସ୍ୱର୍ଗକୁ ଆସି ଜୀବନ ମୁକ୍ତିର ଭାଗ୍ୟ ରାଜ୍ୟଭାଗ୍ୟ ନେବୁ। ବାକି ଅନ୍ୟ ଧର୍ମର ଯେଉଁ ଅନେକ ଆତ୍ମାମାନେ ଅଛନ୍ତି, ସେମାନେ ତ କେହି ବି ରହିବେ ନାହିଁ। କେବଳ ଆମେ ହିଁ ଭାରତରେ ରହିଛୁ। ବାବା ବସି ପିଲାମାନଙ୍କୁ ଶିଖାଉଛନ୍ତି, ତମମାନଙ୍କ ବୁଦ୍ଧିରେ କ'ଣ କ'ଣ ସବୁ ରହିବା ଦରକାର। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ତେଣୁ ତୁମର ଖାଇବା ପିଇବା ମଧ୍ୟ ଶୁଦ୍ଧ ପବିତ୍ର ହେବା ଦରକାର। ତୁମେ ଜାଣିଛ ଆମେ ଭବିଷ୍ୟତରେ ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପନ୍ନ, ସମ୍ପନ୍ନ ନିର୍ବିକାରୀ ହେତୁ ଏହି ମହିମା ହେଲା ଶରୀରଧାରୀ ଆତ୍ମାମାନଙ୍କର। କେବଳ ଆତ୍ମାର ମହିମା ନୁହେଁ, ପ୍ରତ୍ୟେକ ଆତ୍ମାଙ୍କର ଅଭିନୟ ନିଜସ୍ୱ ଅଟେ, ଯାହାକି ଏଠାରେ ଆସି କରୁଛନ୍ତି। ତୁମ ବୁଦ୍ଧିରେ ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି ଯେ ଆମକୁ ମଧ୍ୟ ଏହାଙ୍କ ପରି ହେବାକୁ ପଡ଼ିବ। ବାବାଙ୍କର ନିର୍ଦ୍ଦେଶ ହେଲା ପିଲାମାନେ ପବିତ୍ର ହୁଅ। ତେବେ ପଚାରୁଛନ୍ତି କିପରି ପବିତ୍ର ରହୁଛ? କାହିଁକିନା ମାୟାର ବହୁତ ତୋଫାନ ଆସୁଛି, ବୁଦ୍ଧି କୁଆଡ଼େ କୁଆଡ଼େ ଚାଲିଯାଉଛି, ତୁମକୁ କିପରି ଛାଡ଼ୁଛ? ପିଲାମାନଙ୍କୁ ବୁଦ୍ଧି ତ ଚାଲୁଛି ନା।
ଆଉ କାହାର ବୁଦ୍ଧି ଚାଲୁନାହିଁ। ତୁମକୁ ପିତା, ଶିକ୍ଷକ, ଗୁରୁ ମଧ୍ୟ ମିଳୁଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ, ସର୍ବୋଚ୍ଚ ହେଲେ ଭଗବାନ। ସିଏ ପିତା, ଶିକ୍ଷକ, ଜ୍ଞାନର ସାଗର ମଧ୍ୟ ଅଟନ୍ତି। ବାବା ଆସି କହୁଛନ୍ତି ଆମ ଆତ୍ମାଙ୍କୁ ସାଥିରେ ନେଇଯିବା ପାଇଁ। ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ଦେବୀ ଦେବତା ରହିବେ। ଏସବୁ କଥା ତୁମେ ବ୍ୟତୀତ ଆଉ କାହାରିକୁ ବୁଦ୍ଧିରେ ନଥିବ। ତୁମେ ବୁଦ୍ଧିରେ ଆସି ଯେଉଁ ବିନାଶ ପରେ କେବଳ ଆମେମାନେ ହିଁ ରହିଛୁ, ଆମେ ଏସବୁ ସବୁ ଧର୍ମ ରାଷ୍ଟ୍ର ଆଦି ରହିବା ନାହିଁ। ଆମେ ହିଁ ବିଶ୍ୱର ମାଲିକ ହେବୁ। ଆମର ଏକମାତ୍ର ରାଜ୍ୟ ହେବ, ତାହା ବହୁତ ଖରାପ ରାଜ୍ୟ ହେବ। ବାକି ସେଠାରେ ଭିନ୍ନ ଭିନ୍ନ ପଦ ରହିବ। ଆମର ପଦ କ'ଣ ହେଲା? ଆମେ କେତେ ଆତ୍ମିକ ସେବା କରୁଛୁ? ବାବା ମଧ୍ୟ ପଚାରୁଛନ୍ତି। ଏପରି ନୁହେଁ ଯେ ବାବା ଅନ୍ତର୍ଯାମୀ, ପ୍ରତ୍ୟେକ ସନ୍ତାନ ନିଜେ ଜାଣିପାରିବେ ଯେ ଆମେ କ'ଣ କରୁଛୁ। ଏକଥା ତୁମେ ନିଶ୍ଚିତ ଭାବରେ ଜାଣିଛ ଯେ ଶ୍ରୀମତ ଆଧାରରେ ପ୍ରଥମେ ନମ୍ବର ସେବା କରି ଦାଦା ହିଁ କରୁଛନ୍ତି। ବାରମ୍ବାର ବାବା ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ନିଜକୁ ଆତ୍ମା ମନେକର, ଦେହ ଅଭିମାନକୁ ଛାଡ଼। ତେବେ ନିଜକୁ କେତେ ସମୟ ଆତ୍ମା ନିଶ୍ଚୟ କହୁଛ? ଏହି କଥା ପକ୍କା କରିବାକୁ ହେବ ଯେ ଆମେ ଆତ୍ମା ଅଟୁ। ଆମକୁ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏହାଦ୍ୱାରା ହିଁ ଜୀବନ ରୂପୀ ନୌକା ପାରି ହୋଇଯିବ। ବାବାଙ୍କୁ ମନେ ପକାଇ ପକାଇ ଆମେ ପୁରା ଦୁନିଆରୁ ନୂଆ ଦୁନିଆକୁ ଚାଲିଯିବୁ। ଏବେ ବାକି ଅଳ୍ପ ସମୟ ଅଛି, ପୁଣି ଆମେ ନିଜର ସୁଖ ଧାମକୁ ଚାଲିଯିବୁ। ମୁଖ୍ୟ ଆତ୍ମିକ ସେବା ହେଲା ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା। ଏହା ହେଲା ସବୁଠାରୁ ସହଜ କଥା। ସ୍ଥୂଳ ସେବା କରିବାର, ଭୋଜନ ପ୍ରସ୍ତୁତ କରିବାରେ, ଖାଇବାରେ ମଧ୍ୟ ମେହନତ କରିବାକୁ ପଡ଼ିଥାଏ। କିନ୍ତୁ ଏଥିରେ ତ ମେହନତ କୌଣସି କଥା ହିଁ ନାହିଁ। କେବଳ ନିଜକୁ ଆତ୍ମା ଭାବିବାକୁ ହେବ। ଆତ୍ମା ଅବିନାଶୀ, ଶରୀର ଅବିନାଶୀ। ଆତ୍ମା ହିଁ ସମସ୍ତ ଅଭିନୟ କରୁଛି। ଏହି ଶିକ୍ଷା ବାବା ଥରେ ମାତ୍ର ଆସି ଦେଉଛନ୍ତି, ଯେତେବେଳେ କି ବିନାଶର ସମୟ ହେଉଛି। ନୂଆ ଦୁନିଆ ଦେବୀ ଦେବତାମାନଙ୍କର ହିଁ ଅଟେ। ତେଣୁ ନୂଆ ଦୁନିଆକୁ ନିଶ୍ଚିତ ଭାବରେ ଯିବାକୁ ହେବ। ବାକି ସାରା ଦୁନିଆରେ ଆତ୍ମାମାନେ ଶାନ୍ତିଧାମକୁ ଯିବେ। ଏହି ପୁରୁଣା ଦୁନିଆ ରହିବ ନାହିଁ। ତୁମେ ନୂଆ ଦୁନିଆର ଥିବା ସମୟରେ ପୁରୁଣା ଦୁନିଆ ମନେ ପଡ଼ିବ କି? ମୋତେ ଟିକେ ବି ମନେ ପଡ଼ିବ ନାହିଁ। ତୁମେ ସ୍ୱର୍ଗରେ ହିଁ ରହିଛ, ରହି ରାଜ୍ୟ କରିବ। ଏହି କଥା ବୁଦ୍ଧିରେ ରହିଲେ ଖୁସି ମିଳିଥାଏ। ସ୍ୱର୍ଗର ତ ଅନେକ ନାମ ଦିଆଯାଇଛି, ନର୍କକୁ ମଧ୍ୟ ଅନେକ ନାମ ଦିଆଯାଇଛି। ପାପ ଆତ୍ମାମାନଙ୍କର ଦୁନିଆ ହେଲା ଦୁଃଖଧାମ। ଏବେ ତୁମେମାନେ ଜାଣୁଛ ଅବିନାଶୀ ପିତା କେବଳ ଜଣେ, ଆମେମାନେ ତାଙ୍କର ସିକିଲଦେ ସନ୍ତାନ ଅଟୁ। ତେଣୁ ଏଭଳି ବାବାଙ୍କ ପ୍ରତି ବହୁତ ସ୍ନେହ କରିବା ଉଚିତ। ବାବାଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି, ଯିଏକି ବହୁତ ସେବା କରି କଣ୍ଟାରୁ ଫୁଲ କରୁଛନ୍ତି। ଆମକୁ ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ବାବା ନିଜେ ହେଉଛନ୍ତି ଆମକୁ ପାବନ ଦେବତା କରିବା ପାଇଁ ଆସୁଛନ୍ତି। ତେଣୁ ତୁମକୁ ବହୁତ ଖୁସିରେ ରହିବା ଉଚିତ। ସ୍ୱର୍ଗରେ ଆମେ କେଉଁ ପଦ ପାଉଛୁ, ଆମେ କ'ଣ ସେବା କରୁଛୁ, ଘରେ ଚାକର ବାକର ଅଛନ୍ତି, ତେବେ ସେମାନଙ୍କୁ ମଧ୍ୟ ବାବାଙ୍କର ପରିଚୟ ଦେବା ଉଚିତ। ଯେଉଁମାନେ ନିଜ ସମ୍ପର୍କରେ ଆସୁଛନ୍ତି ସେମାନଙ୍କୁ ଶିକ୍ଷା ଦେବା ଦରକାର। ଅବଳା, ଗରିବ, ଶବର ଆଦି ସମସ୍ତଙ୍କର ସେବା କରିବାକୁ ହେବ ନା। ଗରିବ ତ ବହୁତ ଅଛନ୍ତି, ସେମାନେ ସୁଧୁରି ଯିବେ, କୌଣସି ପାପ ଆଦି କରିବେ ନାହିଁ। ଦେଖୁଛ କେତେ ମିଛ, ଚୋରି ଇତ୍ୟାଦି ହେଉଛି। ଚାକରମାନେ ମଧ୍ୟ ଚୋରି କରୁଛନ୍ତି। ନଚେତ୍ ଘରେ ତ ପିଲାମାନେ ଅଛନ୍ତି, ପୁଣି ତାଲା କାହିଁକି ପକାଉଛ? କିନ୍ତୁ ଆଜିକାଲି ପିଲା ମଧ୍ୟ ଚୋର ହୋଇ ଯାଉଛନ୍ତି। କିଛି ନା କିଛି ଲୁଚାଇ ଉଠାଇ ନେଉଛନ୍ତି। କାହାକୁ ଭୋକ ଲାଗିଲେ ଲୋଭ କାରଣରୁ ଖାଇଦେଉଛି, ଲୋଭୀ କିଛି ନା କିଛି ଚୋରି କରି ଖାଇଦେଉଛି। ଏହା ଶିବବାବାଙ୍କର ଭଣ୍ଡାର, ଏଥିରେ ପଇସାଟିଏ ମଧ୍ୟ ଚୋରି କରିବା ଉଚିତ ନୁହେଁ। ବ୍ରହ୍ମା ତ ନିଶ୍ଚିତ ଅଟନ୍ତି। ଅବିନାଶୀ ଈଶ୍ୱର ପିତା ତୁମ ପାଖକୁ ଆସୁଛନ୍ତି। ଭଗବାନଙ୍କ ପାଖରେ କ'ଣ କେହି କେବେ ଚୋରି କରିବେ? ସ୍ୱପ୍ନରେ ମଧ୍ୟ ନୁହେଁ। ତୁମେ ଜାଣିଛ ସବୁଠାରୁ ଉଚ୍ଚରୁ ଉଚ୍ଚ ହେଲେ ଶିବ ଭଗବାନ। ଆମେମାନେ ତାଙ୍କର ସନ୍ତାନ, ତେଣୁ ଆମକୁ ଦୈବୀ ଗୁଣ କହିବାର ବା କରିବାକୁ ହେବ। ତୁମେ ଚୋରି ଚୋରି କଲାବାଲାଙ୍କୁ ମଧ୍ୟ ଜେଲକୁ ଯାଇ ଜ୍ଞାନ ଦେଉଛ। ଏଠାରେ କ'ଣ ଚୋରି କରିବେ? କେବେ ଆମ୍ବ ଉଠାଇଲେ, କେବେ କୌଣସି ଜିନିଷ ଉଠାଇ ଖାଇଦେଲେ, ଏହା ମଧ୍ୟ ଚୋରି ଅଟେ ନା। ତେଣୁ ନ ପଚାରି କୌଣସି ଜିନିଷ ଉଠାଇବା ଉଚିତ ନୁହେଁ, ହାତ ମଧ୍ୟ ଲଗାଇବା ଉଚିତ ନୁହେଁ। ଶିବ ବାବା ଆମର ପିତା, ସିଏ ସବୁକିଛି ଶୁଣୁଛନ୍ତି, ସବୁ ଦେଖୁଛନ୍ତି। ସିଏ ପଚାରୁଛନ୍ତି, ପିଲାମାନେ, ତୁମମାନଙ୍କ ଭିତରେ କୌଣସି ଅବଗୁଣ ନାହିଁ ତ? ଯଦି କୌଣସି ଅବଗୁଣ ଅଛି ତେବେ ଶୁଣାଇ ଦିଅ, ଦାନ ଦେଇଦିଅ। ଦାନ ଦେଇ ପୁଣି ଯଦି କୌଣସି ଅବଜ୍ଞା କରିବ ତେବେ ବହୁତ ଦଣ୍ଡ ପାଇବ। ଚୋରିର ଅଭ୍ୟାସ ବହୁତ ଖରାପ। ଧରିନିଅ କେହି ସାଇକେଲ ଉଠାଇ ନେଇଯାଉଛନ୍ତି, କିନ୍ତୁ ଧରା ପଡ଼ିଯାଉଛନ୍ତି। କେହି ଦୋକାନକୁ ଯାଇ ବିସ୍କୁଟ ଡବା ଲୁଚାଇ ଦେଲେ ଅଥବା କୌଣସି ଛୋଟ ଛୋଟ ଜିନିଷ ଲୁଚାଇ ଦିଅନ୍ତି, ତେବେ ଦୋକାନୀ ଏଥିପ୍ରତି ବହୁତ ନଜର ରଖିଥାନ୍ତି। ଏହା ତ ବହୁତ ବଡ଼ ସରକାର। ପାଣ୍ଡବ ସରକାର ନିଜର ଦୈବୀ ରାଜତ୍ୱ ସ୍ଥାପନ କରୁଛନ୍ତି ହିଁ, ସେମାନଙ୍କୁ ଯାଇ ରାଜ୍ୟ କରାଉଛନ୍ତି। ସେମାନଙ୍କୁ ପୁଣି କୃଷ୍ଣଙ୍କୁ ପାଣ୍ଡବ ପ୍ରତି ବୋଲି କହିଦେଉଛନ୍ତି। ତେବେ ପାଣ୍ଡବ ପିତା କିଏ? ତୁମେ ଜାଣିଛ, ସିଏ ଆମର ସମ୍ମୁଖରେ ବସିଛନ୍ତି। ତୁମେ ପ୍ରତ୍ୟେକ ନିଜକୁ ଜାଣିଛନ୍ତି, ଆମେ ବାବାଙ୍କର ହିଁ ସେବା କରୁଛୁ। ବାବା ଆମକୁ ବିଶ୍ୱର ବାଦଶାହୀ ଦେଇ ନିଜ ବାନପ୍ରସ୍ଥକୁ ଚାଲି ଯାଉଛନ୍ତି। ବାବା କେତେ ନିଷ୍କାମ ସେବା କରୁଛନ୍ତି। ଏହା ଦ୍ୱାରା ସମସ୍ତେ ସୁଖୀ ଏବଂ ଶାନ୍ତ ହୋଇଯାଉଛନ୍ତି। ମନୁଷ୍ୟମାନେ ତ କେବଳ କହୁଛନ୍ତି ବିଶ୍ୱରେ ହିଁ ଶାନ୍ତି ହୋଇଯାଉଛି, ସେଥିପାଇଁ ଶାନ୍ତିର ପୁରସ୍କାର ମଧ୍ୟ ଦେଉଛନ୍ତି। ଏଠାରେ ତୁମେ ଜାଣିଛ ଆମକୁ ବହୁତ ବଡ଼ ପୁରସ୍କାର ମିଳୁଛି। ଯିଏ ଭଲ ସେବା କରୁଛନ୍ତି ତାଙ୍କୁ ବଡ଼ ପୁରସ୍କାର ମିଳିଥାଏ। ସର୍ବୋଚ୍ଚ ସେବା ହେଲା ବାବାଙ୍କର ପରିଚୟ ଦେବା। ଏହା ତ କେହି ବି କରିପାରିବେ। ପିଲାମାନଙ୍କୁ ଦେବତା ହେବାର ଅଛି, ତେଣୁ ସେବା ମଧ୍ୟ କରିବା ଦରକାର ନା। ଏହି ବ୍ରାହ୍ମଣକୁ ଦେଖ, ଏମାନଙ୍କର ମଧ୍ୟ ଲୌକିକ ପରିବାର ଥିଲା। ଶିବବାବା ପୁଣି ଏମାନଙ୍କ ଦ୍ୱାରା କରାଉଛନ୍ତି। ଏମାନଙ୍କ ଶରୀରରେ ପ୍ରବେଶ କରି ଏହାକୁ କହୁଛନ୍ତି ଏବଂ ତୁମକୁ ମଧ୍ୟ କହୁଛନ୍ତି ଯେ ଏହି ସେବା କର। ମୋତେ କିପରି କରିବେ? ମୋତେ ମୋ ଭିତରେ ପ୍ରବେଶ ହୋଇ କହୁଛନ୍ତି। ବାବା କରନା କରବାହାର ଅଟନ୍ତି ନା। ବାବାଙ୍କ ଶରୀରରେ ପ୍ରବେଶ କରି କହିଲେ, ଏହି ପୁରୁଣା ଦୁନିଆକୁ ଛାଡ଼, ଏହା ତ ବିକାରୀ ଦୁନିଆ। ଏବେ ତୁମେ ବୈକୁଣ୍ଠକୁ ଚାଲ। ଏବେ ତୁମକୁ ବୈକୁଣ୍ଠ ମାଲିକ ହେବାକୁ ପଡ଼ିବ। ତେଣୁ ବୈରାଗ୍ୟ ଆସିଯିବ। ତାଙ୍କୁ ଦେଖି ଅନ୍ୟମାନେ ଭାବୁଥିବେ ଏମାନଙ୍କର ଅହଙ୍କାର କ'ଣ ହେଉଛି? ଏତେ ବଡ଼ ଲାଭଦାୟକ ବ୍ୟବସାୟ ମାଲିକ ଏସବୁ କ'ଣ କରୁଛନ୍ତି? ଏକଥା କ'ଣ ଜାଣିଥିଲେ ଯେ ଏସବୁ ତ୍ୟାଗ କରିବା ଦ୍ୱାରା ମଧ୍ୟ କ'ଣ ହେବ? ତ୍ୟାଗ କରିବା କ'ଣ ବଡ଼ କଥା କି? ବା ସବୁକିଛି ତ୍ୟାଗ କରିଦେଲେ ଏବଂ ସମସ୍ତଙ୍କୁ ମଧ୍ୟ ତ୍ୟାଗ କରାଯାଏ। ପିଲାମାନଙ୍କୁ ମଧ୍ୟ ତ୍ୟାଗ କରାଇଲେ। ବର୍ତ୍ତମାନ ଏହି ଆତ୍ମିକ ସେବା କରି ସମସ୍ତଙ୍କୁ ପବିତ୍ର କରିବାକୁ ହେବ। ସମସ୍ତେ କହୁଥିଲେ ଆମେ ଜ୍ଞାନ ଅମୃତ ପିଇବା ପାଇଁ ଯାଉଛୁ। ତେବେ ଏହି ଯୁକ୍ତି କିଏ ରଚନା କରିଛନ୍ତି? ଶିବ ବାବା ଏମାନଙ୍କର ଶରୀର ପ୍ରବେଶ କରି କେତେ ଭଲ ଯୁକ୍ତି ରଚନା କରୁଛନ୍ତି। ଯିଏ କେହି ବି ଆସିବ ଜ୍ଞାନ ଅମୃତ ପିଇବ। ଏ କଥାର ମଧ୍ୟ ଜ୍ଞାନ ଅଛି ଯେ ଅମୃତ ଛାଡ଼ି କିସ ବିଷ କାହିଁକି ପିଇବ? ଏହି ବିଷ ଛାଡ଼ି ଜ୍ଞାନ ଅମୃତ ପିଇ ପବିତ୍ର ହେବାକୁ ଦେବାକୁ ହିଁ ପଡ଼ିବ। ଆରମ୍ଭରୁ ଏହି କଥା ଥିଲା, କେହି ବି ଆସିଲେ ତାଙ୍କୁ ପବିତ୍ର ହେବା ପାଇଁ କହୁଥିଲେ। ଯଦି ଅମୃତ ପିଇବାର ଅଛି ତେବେ ବିଷ ଛାଡ଼ିବାକୁ ହେବ। ପବିତ୍ର ବୈକୁଣ୍ଠରେ ମାଲିକ ହେବାକୁ ଅଛି ତ କେବଳ ଜଣକୁ ମନେ ପକାଇବାକୁ ହେବ। ତେଣୁ ନିଶ୍ଚିତ ଭାବରେ ଝଗଡ଼ା ଚାଲିବ ନା। ଆରମ୍ଭରୁ ହୋଇଥିବା ଗଣ୍ଡଗୋଳ ଏବେ ମଧ୍ୟ ଚାଲିଛି। ଅବଳାମାନଙ୍କର ଉପରେ କେତେ ଅତ୍ୟାଚାର ହେଉଛି। ଯେତେବେଳେ ତୁମେ ପକ୍କା ହୋଇଯିବ ଯେ ତେବେ ଜାଣିବ ଯେ ପବିତ୍ରତା ଏବଂ ବହୁତ ଭଲ। ସେଥିପାଇଁ ଡାକୁଛ, ବାବା ଏଠାକୁ ଆସି ଆମକୁ ପବିତ୍ର କର। ଆଗରୁ ତୁମର ଚରିତ୍ର କ'ଣ ଥିଲା, ଏବେ କ'ଣ ହେବାକୁ ଯାଉଛି। ଆଗରୁ ଦେବତାମାନଙ୍କର ଆଗରେ ଯାଇ କହୁଥିଲେ ଆମେ ପାପୀ। ବର୍ତ୍ତମାନ ତୁମେ ଏପରି କହିପାରିବ ନାହିଁ, କାହିଁକି ନା ତୁମେ ଜାଣିଛ ଆମେ ଦେବତା ହେବାକୁ ଯାଉଛୁ। ପିଲାମାନେ ନିଜକୁ ପତିତ ପାବନ ପରମପିତା ପରମାତ୍ମା ପଚାରିବା ଦରକାର ଯେ ଆମେ କେତେ ସେବା କରୁଛୁ। ଯେପରି ଭଣ୍ଡାରୀ ତୁମ ପାଇଁ କେତେ ସେବା କରୁଛି, ତେଣୁ ତାଙ୍କର କେତେ ପୁଣ୍ୟ ହେଉଛି। ଅନେକଙ୍କର ସେବା କରୁଥିବାରୁ ସମସ୍ତଙ୍କର ଆବଶ୍ୟକତା ମଧ୍ୟ ମିଳୁଛି। ଏଭଳି ତାଙ୍କର ବହୁତ ମହିମା ଲେଖୁଛନ୍ତି। ସାରା ଚମତ୍କାରିତା ତ ଭଣ୍ଡାରୀଙ୍କର, କେତେ ସବୁ ପ୍ରବନ୍ଧ କରୁଛନ୍ତି। ଏହା ତ ହେଲା ସ୍ଥୂଳ ସେବା, ପୁଣି ସୂକ୍ଷ୍ମ ସେବା ପାଇଁ କରିବା ଦରକାର। ପିଲାମାନେ କହୁଛନ୍ତି, ବାବା ଏହି ପାଞ୍ଚ ଭୂତ ବହୁତ ଶକ୍ତିଶାଳୀ, କାହିଁକି ନା ତାଙ୍କର ସ୍ମୃତି ରହିବା ହେଉନାହିଁ। ବାବା କହୁଛନ୍ତି, ପିଲାମାନେ ଶିବବାବାଙ୍କୁ ମନେ ପକାଅ, ଭଜନ ପ୍ରସ୍ତୁତ କର। ଏକମାତ୍ର ଶିବବାବାଙ୍କର ବ୍ୟତୀତ ଆଉ କେହି ନାହାନ୍ତି, ସିଏ ହିଁ ସହାୟତା କରୁଛନ୍ତି। ଗାୟନ ମଧ୍ୟ ଅଛି, ଶରଣ ପ୍ରତି ଯେଉଁ ଶରଣ ପ୍ରତି ମେ ତେରେ। ସତ୍ୟଯୁଗରେ କ'ଣ ଏପରି କହିବା କି? ଏବେ ତୁମେ ଶରଣକୁ ଆସିଛ, କାହାକୁ ଭୂତ ଲାଗିଲେ ବହୁତ ପୀଡ଼ା ହୋଇଥାଏ, ତାହା ହେଲା ଅଶୁଦ୍ଧ ଆତ୍ମା। ତେବେ ତୁମମାନଙ୍କ ମଧ୍ୟରେ କେତେ ଭୂତ ଲାଗୁଛି? କାମ, କ୍ରୋଧ, ଲୋଭ, ମୋହ ଏହିସବୁ ଆମକୁ ବହୁତ ପୀଡ଼ା ଦେଉଛି। ସେହି ଅଶୁଦ୍ଧ ଆତ୍ମାକୁ ତ କାହାକୁ କାହାକୁ ନା କାହାକୁ ଅହରଣ ହଇରାଣ କରିଥାଏ। ତେଣୁ ଆମେମାନେ ଜାଣିଛୁ ଏହି ପାଞ୍ଚଟି ଭୂତ 2500 ବର୍ଷ ହେଲା ତୁମକୁ ହଇରାଣ କରୁଛନ୍ତି। ଏଥିପାଇଁ ତୁମେ କେତେ ବିରକ୍ତ ହୋଇଗଲଣି। ତୁମକୁ ଏହି ପାଞ୍ଚଟି ଭୂତ କାଙ୍ଗାଳ କରିଦେଲାଣି। ଦେହ ଅଭିମାନୀର ଭୂତ ହେଉଛି ନମ୍ବର 1। କାମ ବିକାରର ଭୂତ ମଧ୍ୟ ବହୁତ ବଡ଼। ଏହା ତୁମକୁ କେତେ ହଇରାଣ କରିଛି। ଏକଥା ମଧ୍ୟ ବାବା କହୁଛନ୍ତି, କଳ୍ପ ସେହିପରି ପ୍ରଜାମାନେ ମଧ୍ୟ ବିକାରୀ ହେଇଯାଉଛନ୍ତି। ତେଣୁ ଏସବୁ ଭୂତର ଦୁନିଆ ବୋଲି କୁହାଯିବ। ରାବଣ ରାଜ୍ୟ ଅର୍ଥାତ୍ ଆସୁରୀ ରାଜ୍ୟ, କିନ୍ତୁ ସତ୍ୟଯୁଗ ତ୍ରେତା ଯୁଗ ଏପରି ଭୂତ ରହିବ ନାହିଁ। ଗୋଟିଏ ବିକାର ରୂପୀ ଭୂତ ମଧ୍ୟ କେତେ ହଇରାଣ କରିଦେଉଛି, ଏହାକୁ କେହି ଜାଣନ୍ତି ନାହିଁ। ତେଣୁ ପାଞ୍ଚ ବିକାର ରୂପୀ ରାବଣର ଭୂତଠାରୁ ବାବା ଆସି ଉଦ୍ଧାର କରୁଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ କେହି କେହି ଜ୍ଞାନୀ ଅଛନ୍ତି, ଯେଉଁମାନଙ୍କର ବୁଦ୍ଧି ଏକଥା କହୁଛି। ଏ ଜନ୍ମରେ ତ ତୁମର ଏଭଳି କୌଣସି ନା କୌଣସି କାମ କରିବାର ଅଛି। ଚୋରି କଲ, ଦେହ ଅଭିମାନ ଆସିଲା, ତେବେ ଏମାନଙ୍କର ଫଳାଫଳ କ'ଣ ହେବ? ପଦଭ୍ରଷ୍ଟ ହୋଇଗଲଣି ନା, କିଛି ନା କିଛି ଉଠାଇ ନେଉଛନ୍ତି। କଥାରେ ଅଛି, ଛୋଟ ରୋଗରୁ ବଡ଼ ରୋଗ ବା ଛୋଟ ଚୋରରୁ ବଡ଼ ଚୋର। ଯଜ୍ଞରେ ତ ଏଭଳି କାମ କେବେ କରିବା ଉଚିତ ନୁହେଁ। ଅଭ୍ୟାସ ହୋଇଗଲେ ପୁଣି ତାହା କେବେ ଛାଡ଼ିପାରିବ ନାହିଁ। ତେବେ କେତେ ପଶ୍ଚାତାପ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସ୍ଥୂଳ ସେବା ସାଥିରେ ସୂକ୍ଷ୍ମ ସେବା ଏବଂ ମୂଳ ସେବା ମଧ୍ୟ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା ହେଉଛି ପ୍ରକୃତ ସେବା। ଏହି ସେବାରେ ତତ୍ପର ରହିବା ଦରକାର। ନିଜର ସମୟକୁ ନଷ୍ଟ କରିବାର ନାହିଁ। 2ରେ ଜ୍ଞାନ ବା ଜ୍ଞାନବାନ ହୋଇ ପାଞ୍ଚ ବିକାର ରୂପୀ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଚୋରି କରିବା ବା ମିଛ କହିବାର ଅଭ୍ୟାସକୁ ଛାଡ଼ିଦେବାକୁ ହେବ। ଦାନ ହେଉଥିବା ଜିନିଷକୁ ଫେରସ୍ତ ନେବାର ନାହିଁ। ଆଜିର ବରଦାନଟି ହେଲା, ଶାରୀରିକ ବ୍ୟାଧି ଗୁଡ଼ିକର ଚିନ୍ତନରୁ ମୁକ୍ତ ହେଉଥିବା ଜ୍ଞାନ ଚିନ୍ତନ ବା ସ୍ୱଚିନ୍ତନ କରୁଥିବା ଶବ୍ଦ ହୁଅ ବା ଶୁଭଚିନ୍ତକ ହୁଅ। ଗୋଟିଏ ହେଲା ଶରୀରର ବାଧ୍ୟ ବ୍ୟାଧିଗ୍ରସ୍ତ ହେବା ଏବଂ ଅନ୍ୟଟି ହେଲା ସେହି ବ୍ୟାଧି କାରଣରୁ ହଲଚଲ ହୋଇଯିବା। ବ୍ୟାଧି ଆସିବା ଏହା ତ ପୂର୍ବ ନିର୍ଦ୍ଧାର୍ଯ୍ୟ ଅଟେ, ତେଣୁ ନିଜର ଶ୍ରେଷ୍ଠ ସ୍ଥିତି ହଲଚଲ ହୋଇଯିବ, ଏହା ବନ୍ଧନଯୁକ୍ତ ହେବାର ଲକ୍ଷଣ ଅଟେ। ଯେଉଁମାନେ ଶାରୀରିକ ବ୍ୟାଧିକୁ ଚିନ୍ତନରୁ ମୁକ୍ତ କରି ସ୍ୱଚିନ୍ତିତ ଏବଂ ଜ୍ଞାନ ଚିନ୍ତନ କରିଦେଉଛନ୍ତି, ସେହିମାନେ ହିଁ ଶୁଭ ଚିନ୍ତକ ଅଟନ୍ତି। ଦେହ ଅର୍ଥାତ୍ ପ୍ରାକୃତିକ ଚିନ୍ତନ ଅଧିକ ବନ୍ଧନରୁ ଅଧିକ କରିବା ଦ୍ୱାରା ତାର ଚିନ୍ତନର ରୂପ ଧାରଣ କରିଥାଏ। ତେଣୁ ଏହି ବନ୍ଧନଠାରୁ ମୁକ୍ତ ହେବାକୁ ହିଁ କର୍ମାତୀତ ସ୍ଥିତି କୁହାଯାଏ। ଆଜିର ସ୍ଲୋଗାନଟି ହେଲା, ସ୍ନେହର ଶକ୍ତି ସମସ୍ୟା ରୂପୀ ପାହାଡ଼କୁ ପୁଣି ପାଣି ପରି କରିଦିଅ। ଓମ୍ ଶାନ୍ତି।